ଜିତିଲା ପ୍ରେମ, ଭଉଣୀକୁ ସ୍ତ୍ରୀ କଲା ବଡ଼ ଭାଇ। ସମ୍ପର୍କୀୟ ଭଉଣୀକୁ ଭାଇ କୁଆଡ଼େ ଷଷ୍ଠ ଶ୍ରେଣୀରୁ ପ୍ରେମ କରୁଥିଲା। ଭଉଣୀ ସହିତ ସମ୍ପର୍କ ରଖିଥିଲା, ଭଉଣୀକୁ ବାହା ହେବାକୁ କଥା ମଧ୍ୟ ଦେଇଥିଲା। ଆଉ ଆଜି ଭଉଣୀକୁ ସତକୁ ସତ ଘରକୁ ସ୍ତ୍ରୀ କରି ଆଣିଲା। ଦର୍ଶକ ବନ୍ଧୁ, ଏମିତି ପ୍ରେମ କାହାଣୀ ଆପଣ ଆଗରୁ କେବେ ଦେଖିନଥିବେ। ସମ୍ପର୍କୀୟ ଭଉଣୀକୁ ବଡ଼ ଭାଇ କୁଆଡ଼େ ପ୍ରେମ କରୁଥିଲା, ଆଉ ଆଜି ସେହି ଭଉଣୀକୁ ସ୍ତ୍ରୀ କରିଦେଲା। ଭାଇ ଭଉଣୀ ସମ୍ପର୍କ ଛାଡ଼ି ଦୁଇ ଜଣ ଏମିତି ପ୍ରେମ କରୁଥିଲେ। ଦେଖୁ ଦେଖୁ ଦୁଇ ଜଣ ଭାଇ ଭଉଣୀରୁ ପ୍ରେମୀ ଯୁଗଳ ବନିଗଲେ। ଆଉ ସମ୍ପର୍କୀୟ ଭଉଣୀ ସହିତ ଭାଇ ସମ୍ପର୍କ ରଖିବା ମଧ୍ୟ ଆରମ୍ଭ କରିଦେଇଥିଲା। ହଁ ଆଜ୍ଞା, ଇଏ ହେଉଛି ସେହି ସମ୍ପର୍କୀୟ ଭଉଣୀ, ଯାହାଙ୍କ କହିବା ଅନୁସାରେ ଆଲବର୍ଟ ନାମକ ଏହି ଯୁବକ କୁଆଡ଼େ ତାଙ୍କ ସହିତ ବର୍ଷ ବର୍ଷ ଧରି ସମ୍ପର୍କ ରଖିଆସିଛି। ଆଉ ମନ୍ଦିରରେ ଯୁବକ ଝିଅକୁ ଧରି ବିବାହ ମଧ୍ୟ କରିଛି। କିନ୍ତୁ ପରେ ପରେ ପୁଅ ଝିଅକୁ ଗ୍ରହଣ କରିବାକୁ ମନା କରିଦେଇଥିଲା। ଆଉ ଆମେ ଦୁଇ ଜଣ ଭାଇ ଭଉଣୀ, ଆମେ ବାହା ହେଇପାରିବାନି କହି ପୁଅ ଝିଅକୁ ଦୂରେଇ ଯିବାକୁ କହିଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଝିଅର ଜିଦି ଆଗରେ ଆଜି ସବୁକିଛି ଯେମିତି ସମାଧାନ ହେଇଗଲା। ଆଉ ସମ୍ପର୍କୀୟ ଭାଇ ଭଉଣୀରୁ ଆଜି ଦୁଇ ଜଣ ସ୍ୱାମୀ ସ୍ତ୍ରୀ ମଧ୍ୟ ବନିଗଲେ। ଶେଷରେ ପୁଅ ଘର ଲୋକ ମଧ୍ୟ ସମ୍ପର୍କୀୟ ଝିଅକୁ ଶେଷରେ ବୋହୂ କରି ଘରକୁ ଆଣିଲେ। ହଁ ଆଜ୍ଞା, ଟିକେ ନଜର ପକାନ୍ତୁ ଏଇ ଦୁଇ ଜଣଙ୍କ ଉପରେ। ଇଏ ହେଉଛି ସେହି ଭାଇ ଆଲବର୍ଟ, ଆଉ ଇଏ ହେଉଛି ସେହି ସମ୍ପର୍କୀୟ ଭଉଣୀ, ଯିଏକି ଝିଅର କହିବା ଅନୁସାରେ ଦୁଇ ଜଣ ଷଷ୍ଠ ଶ୍ରେଣୀରୁ କୁଆଡ଼େ ପ୍ରେମ କରୁଥିଲେ। ପ୍ରେମ କରି କରି ଅନେକ ଥର ବୁଲାବୁଲି କରିଥିଲେ, ଅନେକ ଥର ଏକୁଟିଆ ସମୟ ମଧ୍ୟ ବିତାଇଥିଲେ। କିନ୍ତୁ ସେତିକି ବେଳେ ଭାଇକୁ ଭଉଣୀ ନଜର ଆସିନଥିଲା। କିନ୍ତୁ ଯେତେବେଳେ ଝିଅ ସହିତ ସବୁକିଛି ସରିଯାଇଥିଲା, ସେତିକି ବେଳେ ବିବାହ କରିବାକୁ ଝିଅକୁ ମନା କରିଦେଇଥିଲା। ଆଉ ଭାଇ ଭଉଣୀର ସମ୍ପର୍କ ଦେଖାଇ ଝିଅଠାରୁ ଦୂରେଇ ଯିବାକୁ କହିଥିଲା। କିନ୍ତୁ ପରେ ଦର୍ଶକ ବନ୍ଧୁ, ଏହି ଯୁବତୀ ଜଣକ ଶେଷରେ ଥାନାକୁ ଆସି ପୁଅ ନାଁରେ ଅଭିଯୋଗ କରିଥିଲେ। ଆଉ ମୋତେ ଭଲ ପାଇ ଏବେ ଦୂରେଇ ଯାଉଛି ବୋଲି କହି ପୁଅକୁ ବିରୋଧ କରିଥିଲେ, ଯାହାଫଳରେ ଆଜି ସେ ସବୁକିଛି ସମାଧାନ ହୋଇଯାଇଛି। ହଁ ଆଜ୍ଞା, ଆମେ କହୁଛୁ ସେହି ଜଗତସିଂହପୁର ଜିଲ୍ଲାର ସେହି ବହୁ ଚର୍ଚ୍ଚିତ ଓଏଏସ୍ ଅଫିସରର ପ୍ରେମ କାହାଣୀ କଥା, ଯେଉଁ ପ୍ରେମ କାହାଣୀ ଆଜି ଜଗତସିଂହପୁର ଥାନାରେ ସମାଧାନ ହୋଇଯାଇଛି। ଓଏଏସ୍ ଅଫିସର ଆଲବର୍ଟଙ୍କ ବାପା, ମା ଏବଂ ପୀଡ଼ିତା ଯୁବତୀ ଜଗତସିଂହପୁର ଟାଉନ ଥାନାରେ ଉପସ୍ଥିତ ହୋଇ ଥାନା ଅଧିକାରୀ ଏବଂ କଟକ ମହିଳା କଲ୍ୟାଣ ସଂଗଠନର କର୍ମକର୍ତ୍ତାଙ୍କ ସହିତ ଆଲୋଚନା ହୋଇଥିଲା। ଦୀର୍ଘ ଗୋଟିଏ ଘଣ୍ଟାର ଆଲୋଚନା ପରେ ଉଭୟ ପକ୍ଷ ସହମତି କ୍ରମେ ଝିଅକୁ ବୋହୂ ରୂପରେ ଆଲବର୍ଟ ହାଁସଦାଙ୍କ ପରିବାର ଲୋକେ ଗ୍ରହଣ କରିଥିଲେ। ଆଉ ଅନ୍ୟପଟରେ ଝିଅ ମଧ୍ୟ ଖୁସି ଖୁସିରେ ଶାଶୁଘରକୁ ଯିବା ପାଇଁ ରାଜି ହୋଇଯାଇଥିଲା, ଯେଉଁଥିପାଇଁ ଆଜି ଏତେ ବଡ଼ ପ୍ରେମ କାହାଣୀର ଯେଉଁ ବାଟବଣା ହୋଇଯାଇଥିଲା, ତାର ସବୁକିଛି ସମାଧାନ ହୋଇଯାଇଥିଲା। ଆଉ ଶେଷରେ ସମ୍ପର୍କୀୟ ଭଉଣୀକୁ ଆଜି ଭାଇ କୁଆଡ଼େ ସ୍ତ୍ରୀ ବନାଇଥିଲା, ଯେଉଁ ଘଟଣା ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚା ହେଉଛି। ଆଉ ଏମିତି ଏକ ବିଚିତ୍ର ପ୍ରେମ କାହାଣୀ ଜଗତସିଂହପୁର ଜିଲ୍ଲା ସହିତ ସାରା ଓଡ଼ିଶାରେ ମଧ୍ୟ ଆଲୋଚନା ହେଉଛି।
ମୁଁ ଥାନାକୁ ଆସିଥିଲି, IIC sir ସହିତ ଆଗେ ଫାଷ୍ଟ ଭେଟ ହେଲି। ତାପରେ ଏବେ ମୋ ଶାଶୁ ଶ୍ୱଶୁର ହେରିକା ଯେହେତୁ ଆସିଛନ୍ତି, ମୋତେ ବୋହୂ କରି ନେଇଯାଉଛନ୍ତି ତାଙ୍କ ଘରେ। ତ ଏବେ ସେମାନେ ଶିକାରୀ ହେଉଛନ୍ତି ସମସ୍ତେ ଯେ ମୋତେ ତାଙ୍କ ଘରେ ବୋହୂ କରି ନେଇଯିବେ। ସେମାନେ କହୁଛନ୍ତି ଯେ ଆମ ଘରେ ବୋହୂ ହେଇକି ରହିବୁ, କିନ୍ତୁ ମାନେ ଗାଁରେ ତୁମର ପୁନର୍ବାର ବାହାଘର। ପୁନର୍ବାର ତ ମୋତେ ବୋହୂ କରି ନେଇଯାଇଥାନ୍ତି, ସେଇଠି ଆମର ସମାଧାନ ହେଲାନି ବୋଲି ମୁଁ କୋର୍ଟ ମ୍ୟାରେଜ୍ ନିହାତି କରିବା ପାଇଁ ମୁଁ ଚାହେଁ। ତାପରେ ପୁନର୍ବାର ଯେଉଁଠି ବାହା ହଉ ମୁଁ ସେଇଠି, କିନ୍ତୁ ମୋ ହଜବେଣ୍ଡ ସହିତ ମୁଁ କୋର୍ଟ ମ୍ୟାରେଜ୍ ତ ମାନେ ନିଶ୍ଚୟ ତ ମୁଁ କରିବି।
ଏବେ କ'ଣ ଶାଶୁ ଶ୍ୱଶୁର କହିଲେ?
ଆଉ ଶାଶୁ ଶ୍ୱଶୁର ଏବେ କହିଛନ୍ତି ଯେ ଆମେ ବୋହୂଟାକୁ ଆମେ ଘରକୁ ନେଇଯାଉଛୁ ଆମ ଘରକୁ। ଯେହେତୁ ସ୍ୱାମୀ ତାଙ୍କର ଆଲବର୍ଟ ହାଁସଦା ମୋ ପୁଅ ଟ୍ରେନିଂରେ ଅଛନ୍ତି, ତ ଟ୍ରେନିଂରେ ତ ଏତେ ଜଲ୍ଦି ଆସିପାରିବନି, ଆମ ଘରକୁ ବୋହୂ କରି ନେଇଯାଉଛନ୍ତି।
ଯିବାକୁ ରାଜି?
ମୁଁ ଅଛି ଯେ ଏଇ ଏବେ ଯେଉଁ ଅଛନ୍ତି ତେରି ମେରି କାର କାହାଣୀରେ ଦିଦି ହେରିକା, ମ୍ୟାମ୍ ହେରିକା ଆସିଛନ୍ତି, ସେମାନେ କହୁଛନ୍ତି ତମେ ବୋହୂ ଯଦି ଯେହେତୁ ତମ ଶାଶୁ ଶ୍ୱଶୁର ମା ହେରିକା ଆସିଛନ୍ତି ନେବା ପାଇଁ, ତତେ ବୋହୂ କରି ସ୍ୱୀକାର କଲେ ତ ସେଇଠି ରହିବ। ତ ମୁଁ ବି କହିଲି ହଉ, ତ କିନ୍ତୁ ଏଇଟା ମୋର ଅନୁରୋଧ, ମୁଁ କୋର୍ଟ ମ୍ୟାରେଜ୍ ହିଁ କରିବି ଯେଉଁଠି ଫାଷ୍ଟ।
ଯିବାକୁ ରାଜି?
ହଁ, ମୁଁ ଏବେ ଯିବା ପାଇଁ ରାଜି।
ଖୁସି ଲାଗୁଛି?
ହଁ, ଖୁସି ଲାଗୁଛି। କିନ୍ତୁ ମୁଁ ତା ସହିତ ଯେଉଁଦିନ ଟ୍ରେନିଂ ସରିବ ବା ନ ସରିବ, ମୁଁ ଆଗେ କୋର୍ଟ ମ୍ୟାରେଜ୍ କରିବି, ତାପରେ ମୋତେ ତାଙ୍କ ଘରକୁ ବୋହୂ କରି ନେଲେ ବି ଚଳିବ।
ଏବେ ଯାଏ ସ୍ୱାମୀ ଆସନ୍ତୁ, ମାନେ ହଁ, ସ୍ୱାମୀ ଅପେକ୍ଷାରେ ରହିବି, କିନ୍ତୁ ମୁଁ କୋର୍ଟ ମ୍ୟାରେଜ୍ ହିଁ କରିବି ତା ସହିତ। ତାପରେ ଗାଁରେ ଯେଉଁଠି ବାହା ହଉ ମୋର ସେଇଟା। କାହିଁକି ସାନ୍ତାଳ ସମାଜରେ କୋର୍ଟ ମ୍ୟାରେଜ୍ ହେବନି? ହେବ ମାନେ ହେବ। ମୁଁ ଅଲରେଡ଼ି କୋର୍ଟ ମ୍ୟାରେଜ୍ କରିବା ପାଇଁ ମୁଁ ଚାହେଁ।
ଆଜି ଯେଉଁ ଘଟଣାଟି ବର୍ତ୍ତମାନ ଘଟିଯାଇଛି, ଏଟା ତ ଦୁଃଖଦ ଘଟଣା। ପୁଅକୁ ସିଏ କହୁଛି, ପୁଅ ଝିଅ କହୁଛି, ପୁଅ ମୋର ସ୍ୱାମୀ ମୋତେ ନେଇଥିଲା, ବାହାଘର ସରିଯାଇଛି, ମୋତେ ଲଜ୍ ନେଇଛି, କେଉଁଠି ଅପରେସନ୍ କରିଛି, ଏ କଥା ତ ଆମେ ଜାଣିନୁ। ସେ ପୁଅ ଆଉ ସେ ଝିଅ ଭିତର କଥା। ଯେହେତୁ କଥା ଉଠିଲାଣି, କିନ୍ତୁ ଏଇଟା ଓଏସ୍ ପାଇବା ପୂର୍ବ କଥା ତାଙ୍କର। ସିଏ କହୁଛି କେତେବେଳେ ଷଷ୍ଠରୁ ଭଲ ପାଇଥିଲା, କେତେବେଳେ କେଉଁଥିରୁ ଭଲ ପାଇଥିଲା, କେତେବେଳେ କ'ଣ ବାହାଘର ହେଇଛି। ଆମେ ପୁଅକୁ ଆମକୁ ଜଣେଇ ନାହିଁ କି ଝିଅ ବି ଆମକୁ ଜଣେଇ ନାହିଁ କି ତା ବାପା ଘରେ ବି ତାଙ୍କର ଜଣେଇ ନାହାନ୍ତି। ଯେହେତୁ ସିଏ ଯେତେବେଳେ ଗୋଟେ ଝିଅଟେ ଗୋଟେ ଓଏସ୍ ପାଇଲା ପରେ କ୍ଲେମ୍ କରୁଛି ଯେ ମୁଁ ଆଲବର୍ଟ ମୋତେ ନେଇ ମାନେ ବାହା ହେଇଛନ୍ତି, ତେଣୁ ଆମେ ତାକୁ ନେଇଯାଉଛୁ। ଆମ ପରମ୍ପରାରେ ଯାହା ଅଛି, ଉଭୟ ପରିବାର ବସିକି, ଉଭୟ ପରିବାର 5 25 ବସିକି ଆମେ ମୀମାଂସା କରିବୁ ଆଉ ଝିଅକୁ ଉଚିତ ନ୍ୟାୟ ଦେବୁ, ଏଥିରେ ଅବହେଳା କରିବୁନି। ଏଠି ଯେହେତୁ ସିଏ ବୋହୂ କହୁଛି ମୁଁ ମୋତେ ଶ୍ୱଶୁର ବୋଲି କହିସାରିଲାଣି ଆଉ ଆଲବର୍ଟ ହାଁସଦାକୁ ତା ସ୍ୱାମୀ ବୋଲି କହିସାରିଲାଣି, ତେଣୁ ମୁଁ ବାଧ୍ୟ ହେଇକି ନେବାକୁ ପଡ଼ୁଛି। ହଁ, ବୋହୂ କରିକି ତ ନେଉଛୁ, ଆଉ କ'ଣ କରିବୁ?
ନାହିଁ, ସିଏ ବି ଆମକୁ ଦେଖେଇ ନାହାନ୍ତି। ଖାଲି କହୁଛି 3 ଥର ମୁଁ ଅପରେସନ୍ କରିଛି, ମୋତେ ପୁଅ ଲଞ୍ଚକୁ ନେଇଥିଲା, ମୋତେ ରଖିଥିଲା, ଖାଲି ସେଇ ଗୋଟେ କଥା। ଆଉ ବାହାଘର ପ୍ରମାଣ କିଛି ନାହିଁ, ଆମେ ଦେଖିନୁ। ତଥାପି ଯେହେତୁ ଆମ ପୁଅ OAS ଚାକିରି ପାଇଛି, ପୁଅ ଉପରେ ଆଞ୍ଚ ଆସିବ ବୋଲିକିରି ଆମେ ବୋହୂ ବୋଲି ଆଜି ଗ୍ରହଣ କଲୁ। ବୋହୂ କରି ଆଜି ଆମେ ଶାଶୁ ଶ୍ୱଶୁର ଛିଡ଼ା ହେଇଛୁ। ଆମେ ନେବୁ, ନେଇକି ପୁଅ ପାଖରେ ତ ରଖିପାରିବୁନି। ଏବେ ତ ଟ୍ରେନିଂ ହେଉଛି ନା ପୁଅ ତାର, ସେଠି ଘର ନାହିଁ ନା ଦୁଆର ନାହିଁ, ଘର ନାହିଁ, ଦୁଆର ନାହିଁ, କିଛି ନାହିଁ। ପୁଅ ତାଙ୍କ ସାଙ୍ଗ ସାଙ୍ଗରେ ଅଛି ଭଡ଼ା ଘରେ, ସେଇଠି ତ ନେଇପାରିବୁନି। କେବଳ ଆମ ଶାଶୁ ଶ୍ୱଶୁର ପାଖରେ ରହିବ। ଗାଁରେ ଅଛନ୍ତି ମୋ ଶାଶୁ ଶ୍ୱଶୁର, ତାଙ୍କର ଆଈ ମା ଆଈ ବାପା ଅଛନ୍ତି, ସେଇଠି ରହିପାରିବ। ଆମେ ଦୁଇ ଘର ଆମର ଦୁଇ ଏଇଠି ଆମେ ସ୍ୱୀକାର କରି ନେଉଛୁ ବୋହୂ କରିକି, ଯେହେତୁ ପୁଅ ଆମର ଭୁଲ କରିଛି। ଆପଣ ତ ସମସ୍ତେ କହିଛନ୍ତି ଭୁଲ କରିଛି, ଥାନାରେ ବି ସମସ୍ତେ କୋର୍ଟ କଚେରୀରେ ସମସ୍ତେ କହିଛନ୍ତି ନା ପୁଅ ଭୁଲ କରିଛନ୍ତି। ଆଜ୍ଞା, ଘରକୁ ଆମେ ନେବୁ। କେବଳ ଆମେ କହୁଛି ବୋହୂ କରି ଆମେ ନେବୁ। ଯାହା କେସ୍ ହେଇଛି ସେଇ କୋର୍ଟରେ କେସ୍ ହେଇଛି, ଆମର ଥାନାରେ, ଯାହା ଯେଉଁଠି ମହିଳା ସମିତିରେ ଭୁବନେଶ୍ୱରରେ ସବୁ ଝିଅ ଉଠେଇ ଆଣିବେ, ସେଇଟା ଆମେ ଚାହୁଁଛୁ।
ଦେଖନ୍ତୁ, ମୁଁ ହେଉଛି ତେରି ମେରି କାହାଣୀର ଇଏ ଫ୍ୟାମିଲି କାଉନସିଲର। ଆଉ ତେରି ମେରି ମୋ ନାଁ ହେଉଛି ରାଜଶ୍ରୀ ମିଶ୍ର। ଆଉ ଆମେ ସବୁବେଳେ ଲୋକଙ୍କୁ ନ୍ୟାୟ ଦେଇଥାଉ, କାହା ପାଖରୁ କିଛି ଗୋଟେ ପଇସାର ଆଶା ନେଇନଥାଉ। ଆମେ ଆସିଥାଉ ନିସାହାରାର ସାହାରା ବନିକି। ଆଜି ଆମେ ସାହାରା ବନିଛୁ। ଯେତେବେଳେ ଫୁଲମଣିଙ୍କ କଥା ଦେଖିଲୁ, ସିଏ ଦୁଃଖ କଷ୍ଟରେ ବସିଛନ୍ତି ଥାନାରେ, ତ ସେଥିପାଇଁ ଆମେ ତାଙ୍କୁ ପଚାରିଲୁ ଏବଂ ସେ ତାଙ୍କର କାହାଣୀଟି ଯେତେବେଳେ କହିଲେ ଏବଂ ତାଙ୍କର ମତ ହେଉଛି ଯେ ମୁଁ ଯଦି ଶ୍ୱଶୁର ଘରକୁ ଯିବି ତେବେ ମୁଁ କୋର୍ଟ ମ୍ୟାରେଜ୍ କରିକି ଯିବି। କିନ୍ତୁ ଶ୍ୱଶୁର ଘର ଲୋକ କହୁଛନ୍ତି ଯେ ନାଇଁ, ଆମେ ଆମର କୋର୍ଟ ମ୍ୟାରେଜ୍ ନାହିଁ, ଆମେ ଆମର ସାନ୍ତାଳ ରୀତିରେ ଯେମିତି ବାହାଘର କରିକି ବୋହୂକୁ ନେବା କଥା ଆମେ ବାହା କରିକି ନେଇଛୁ। ସେ ଯଦି ଚାହୁଁଛନ୍ତି ଆମେ ଆଉ ଥରେ ବାହାଘର କରିବୁ। ଆଉ ରାଜି ହେଇଯାଇଛନ୍ତି ସେ ବୋହୂ ବି ମଧ୍ୟ ରାଜି ହେଇଗଲେ ଯେ ଠିକ୍ ଅଛି, ମୁଁ ମୋ ଶ୍ୱଶୁର ଘରକୁ ରିଟର୍ଣ୍ଣ ଚାଲିଯିବି। କିନ୍ତୁ ଗୋଟିଏ ତାଙ୍କର ମତ ଯେ ମୁଁ ମୋ ସ୍ୱାମୀ ଯଦି ଟ୍ରେନିଂରେ ଯାଇଛନ୍ତି, ମୋର ଅଧିକାର ଅଛି ମୋ ସ୍ୱାମୀଙ୍କ ସହିତ କଥା ହେବାର ଫୋନ୍ରେ। ନିଶ୍ଚିନ୍ତ ଭାବରେ ସେଇଟା ହେବା କଥା ଆଜ୍ଞା। ଆମେ ଆଶା କଲୁ, ଝିଅକୁ ବୁଝେଇଲୁ, ଝିଅଙ୍କ ଶ୍ୱଶୁରଙ୍କୁ ବି ବୁଝେଇଛୁ, ତାଙ୍କ ଶାଶୁଙ୍କୁ ବି ବୁଝେଇଲୁ। ସମସ୍ତେ ଏକମତ ଅଛନ୍ତି, ହଁ ଆମେ ଆଉ ଥରେ ନେବୁ, ସେ ଝିଅକୁ ବାହାଘର କରିଦେବୁ ଏବଂ ପୁଅ ସହିତ କଥାବାର୍ତ୍ତା କରିବୁ। କିନ୍ତୁ ଯେହେତୁ ଜଣେ OAS ଟ୍ରେନିଂରେ ଯାଇଛନ୍ତି, ଲିମିଟ୍ ରଖିକି ସେମାନେ କଥା ହେବେ। ଏ ଝିଅ ଆମକୁ କଥା ଦେଲେ ସେଗୁଡ଼ାକ ସବୁ ପ୍ରତ୍ୟାହାର ନିଶ୍ଚିନ୍ତ ଭାବରେ ସେ କରିବେ। ସେ ଗୋଟେ ଘରୋଇ ଭାବରେ, ଗୋଟେ ଘରୋଇ ବୋହୂ ହିସାବରେ ରହିବାକୁ ଚାହୁଁଛନ୍ତି। ସେ ତାଙ୍କୁ ଥାନାରେ ବୁଝାମଣା କରି ଲେଖାଲେଖି କରିକି ସବୁ କିଛି ଯେଉଁ ସବୁ ଦିଆହେଇଛି କମ୍ପ୍ଲେନ୍, ସେଗୁଡ଼ାକ ସେମାନେ ଉଠେଇ ନେବେ ଏବଂ ବୋହୂକୁ ନିଜ ଘରକୁ ନେଇକି ଯିବେ। ଆମେ ସେ ଝିଅକୁ ନିଶ୍ଚିନ୍ତ ଭାବରେ ସହଯୋଗର ହାତ ବଢ଼େଇ ସାରିଛୁ ଆଉ ଆମେ ସହଯୋଗ କରିବୁ। ସେ ଝିଅ ଆମ ସହିତ କଣ୍ଟାକ୍ଟରେ ଯଦି ରହିଲେ ଆମେ ନିଶ୍ଚିନ୍ତ ଭାବରେ ଆସିକି ତାଙ୍କ ଘରେ ଯେମିତି ବେଲେ ଏହାର ସମାଧାନ ଆମେ ବାହାର କରିବୁ।
ଜଗତସିଂହପୁରରୁ ଆଲୋକ କୁମାରଙ୍କ ସହ କମଳାକାନ୍ତ ବାରିକଙ୍କ ରିପୋର୍ଟ, A1 Odia.